ଆମର କାଙ୍କଡ଼ ଆଳୁ ଭର୍ତ୍ତା ହବ। ଆଉ ପ୍ରେସର କୁକରରେ ପାଣି ଦେଲି ଆଉ କାଙ୍କଡ଼କୁ ସବୁ ପକେଇଲି। ଆଳୁ କାଙ୍କଡ଼କୁ ପକେଇଲି, ସିଝା ହବ। ଗ୍ୟାସ୍ ଲଗେଇ ସିଝଉଛି। ଆଳୁ କାଙ୍କଡ଼ ସିଝିଗଲେ ଚୋପା ଛଡ଼େଇକିରି ଚକଟୁଛି, ଭର୍ତ୍ତା କରିବି। ଆଉ କାଙ୍କଡ଼ ଆଳୁ ଚକଟି ସାରିଲି। କଡ଼େଇ ବସେଇ ସୋରିଷ ତେଲ ପକାଉଛି। ଜିରା ପକେଇଲି। ପଞ୍ଚ ଫୁଟଣ ପକେଇଲି। ଭୃଷଙ୍ଗ ପତ୍ର ପକେଇଲି। କଞ୍ଚା ଲଙ୍କା ପକେଇଲି। ପିଆଜ ପକେଇଲି। ଚକଟାରେ ସ୍ୱାଦ ଅନୁସାରେ ଲୁଣ ପକାଉଛି। ରସୁଣ ଛେଚା ପକାଉଛି। ଭର୍ତ୍ତାରେ ଟିକେ ହଳଦୀ ପକାଉଛି। ତାପରେ ଟମାଟର ପକାଉଛି। ଟମାଟୋ ଟିକେ ସିଝିବା ପାଇଁ ଲୁଣ ପକାଉଛି, ଅଳ୍ପ ଟିକେ ଲୁଣ ଦେଉଛି। ତାକୁ କିଛି ସମୟ ପାଇଁ ଟିକେ ଘୋଡ଼େଇ ଦେଉଛି ଟମାଟୋଟା ସିଝିବା ପାଇଁ। ଟମାଟୋ ସିଝିଗଲା ଟିକେ, ତାପରେ ଆଳୁ କାଙ୍କଡ଼ ଚକଟାକୁ ପକାଉଛି। ଭର୍ତ୍ତା ଦେହରେ ଟିକେ ଜିରା ଲଙ୍କା ଗୁଣ୍ଡ ପକାଉଛି।